ସନ୍ଦୀପ ଓରଫ କାଲା ଜାଠେଡ଼ି ଏବଂ ଅନୁରାଧା ଚୌଧୁରୀ ଓରଫ ରିଭଲଭର ରାଣୀଙ୍କ ବିବାହ ସମ୍ପନ୍ନ ହୋଇଛି। ପାରୋଲରେ ଆସି ଜାମିନରେ ଥିବା ରିଭଲଭର ରାଣୀଙ୍କୁ ବିବାହ କରିଛନ୍ତି ଗ୍ୟାଙ୍ଗଷ୍ଟର କାଲା ଜାଠେଡ଼ି। କେମିତି ଥିଲା ଏ ବାହାଘର, ଆଉ ଏ ବାହାଘରକୁ ସୁରୁଖୁରୁରେ ସାରିବାକୁ କେମିତି ପରିଶ୍ରମ କରିଛି ଦିଲ୍ଲୀ ପୋଲିସ, ଆସନ୍ତୁ ଦେଖିବା।
ସଜେଇ ହୋଇଛି ବିବାହ ମଣ୍ଡପ। ହେଲେ ଏଠି କ'ଣ ମାଳ ମାଳ ପୋଲିସ, ସ୍ନିଫର ଡଗ୍ ବି ଅଛି। ଏମିତି କ'ଣ ହୋଇଛି କି? କୌଣସି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଟାର୍ଗେଟରେ ଅଛନ୍ତି କି ବରକନ୍ୟା, ଯେଉଁଥିପାଇଁ ଏତେ ବଡ଼ ପୋଲିସ ସୁରକ୍ଷାର ଆବଶ୍ୟକତା ପଡ଼ିଲା? ହଁ, ଏହା ନିଶ୍ଚିତ ରୂପେ ଏକ ସନ୍ଦେହଜନକ କାରଣ। କାରଣ ଏ ହେଉଛି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିବାହ। ଗ୍ୟାଙ୍ଗଷ୍ଟର କାଲା ଜାଠେଡ଼ି ୱେଡ୍ସ ମ୍ୟାଡାମ ମିଞ୍ଜ ଉର୍ଫ ରିଭଲଭର ରାଣୀ। ଦିଲ୍ଲୀ ଦ୍ୱାରକାର ସେକ୍ଟର 3 ସନ୍ତୋଷ ବଙ୍କେଟ୍ରେ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ଦୀପ ଉର୍ଫ କାଲା ଜାଠେଡ଼ି ଓ ଅନ୍ୟତମ ଦୁର୍ଦ୍ଦାନ୍ତ ଅପରାଧୀ ଅନୁରାଧା ଚୌଧୁରୀ ଉର୍ଫ ମ୍ୟାଡାମ ମିଞ୍ଜ ଉର୍ଫ ରିଭଲଭର ରାଣୀଙ୍କ ଶୁଭ ପରିଣୟ।
आज दिल्ली की एक ऐसी अनोखी शादी की चर्चा है जो गैंगस्टर काला जठेड़ी और लेडी डॉन अनुराधा चौधरी के बीच में हो रही है और ये शादी दिल्ली के मटियाला इलाके में संतोष बैंकेट हॉल में हो रही है। आप तस्वीरों में देखेंगे, यहाँ पर भारी सुरक्षा बल मौजूद है। तकरीबन 150 से 200 लोगों के यहाँ पर आने की जो मूवमेंट है वो बताया गया है। उसके साथ ही सादी वर्दी में स्पेशल सेल और जो द्वारका डिस्ट्रिक्ट है वहाँ का लोकल स्टाफ यहाँ पर मौजूद है।
କାଲା ଜାଠେଡ଼ି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଅତି ଘନିଷ୍ଠ ସହଯୋଗୀ। ହରିୟାଣା ସୋନିପତର କାଲା ଜାଠେଡ଼ି ମୁଣ୍ଡ ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଡକାୟତି, ହତ୍ୟା, ହତ୍ୟା ଉଦ୍ୟମ, ଜୋର ଜବରଦସ୍ତ ଚାନ୍ଦା ଆଦାୟ ଆଦି ବିଭିନ୍ନ ଅପରାଧରେ ଜଡ଼ିତ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ କାଲା ଜାଠେଡ଼ି ଅନେକ ଅପରାଧ ଘଟାଇଥିବା ଅଭିଯୋଗ ରହିଛି। ବର୍ତ୍ତମାନ ସେ ତିହାର ଜେଲ୍ରେ ଥିବାବେଳେ ବିବାହ ପାଇଁ 6 ଘଣ୍ଟା ପାରୋଲ ଦେଇଥିଲେ କୋର୍ଟ। ତିହାର ଜେଲ୍ଠାରୁ 7 କିଲୋମିଟର ଦୂର ସନ୍ତୋଷ ବଙ୍କେଟ୍ରେ ହୋଇଛି କାଲା ଜାଠେଡ଼ିଙ୍କର ବାହାଘର।
अच्छा, क्या क्या रस्में होंगी, क्या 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 का है? उन्होंने कहा कि टाइम कम है,
4 बजे तक का टाइम।
टाइम कम है। उन्होंने कहा कि कुछ रीति रिवाजों को कम किया गया है।
मुहूर्त कितने बजे?
समय को देखते हुए सारा कुछ।
मुहूर्त कितने बजे का है?
मुहूर्त 12:15 बजे।
12:15 बजे।
ଏବେ ଆସନ୍ତୁ ଜାଣିବା କାଲା ଜାଠେଡ଼ିଙ୍କ ଜୀବନସାଥୀ ବନିଥିବା ଅନୁରାଧା ଚୌଧୁରୀ ଓର୍ଫ ମ୍ୟାଡାମ ମିଞ୍ଜ ଓର୍ଫ ରିଭଲଭର ରାଣୀ କିଏ। ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଗ୍ୟାଙ୍ଗଷ୍ଟର ଆନନ୍ଦପାଲ ସିଂଙ୍କ ଘନିଷ୍ଠ ଥିଲେ ଅନୁରାଧା। ମନି ଲଣ୍ଡରିଂ ଠାରୁ ଆରମ୍ଭ କରି ଅପହରଣ, ଧମକ ଚମକ ଦେବା ଏବଂ ଆର୍ମସ ଆକ୍ଟରେ ତାଙ୍କ ବିରୋଧରେ ଅନେକ ମାମଲା ରହିଛି। ରିଭଲଭର ରାଣୀ ଗିରଫ ହୋଇ ଜେଲ୍ରେ ଥିଲେ, କିନ୍ତୁ ଏବେ ସେ ଜାମିନରେ ଅଛନ୍ତି। ତାଙ୍କ ମୁଣ୍ଡ ଉପରେ ମଧ୍ୟ 10,000 ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଅନୁରାଧା ଚୌଧୁରୀ ପୂର୍ବରୁ ଦୀପକ ମିଞ୍ଜ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। 2013ରେ ସେମାନଙ୍କର ବିଚ୍ଛେଦ ହୋଇଛି। ମଧ୍ୟପ୍ରଦେଶ ଇନ୍ଦୋରରେ ଏକ ସମ୍ପର୍କୀୟଙ୍କ ଉତ୍ସବରେ କାଲା ଜାଠେଡ଼ି ଓ ରିଭଲଭର ରାଣୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ତାପରେ ଉଭୟ ଲିଭ୍ ଇନ୍ରେ ରହୁଥିଲେ। ହରିୟାଣା ପୋଲିସ କଷ୍ଟଡିରୁ ଖସିଯିବା ପରେ ଦିଲ୍ଲୀ ପୋଲିସ କଷ୍ଟଡିରେ ଥିବା ତାଙ୍କର ସହଯୋଗୀ କୁଲଦୀପ ଫାଜାଙ୍କୁ ମୁକୁଳାଇବାକୁ ଚେଷ୍ଟା କରିଥିଲେ କାଲା ଜାଠେଡ଼ି ଓ ତାଙ୍କ ଗ୍ୟାଙ୍ଗ ସଦସ୍ୟ। ପରେ କୁଲଦୀପ ଫାଜା ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ବେଳେ 2021 ଜୁଲାଇରେ ଯମୁନା ନଗରର ଏକ ଢାବା ନିକଟରୁ ଉଭୟ କାଲା ଜାଠେଡ଼ି ଓ ରିଭଲଭର ରାଣୀଙ୍କୁ ଧରିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ବିବାହ ପାଇଁ ଉଭୟ କାଲା ଜାଠେଡ଼ି ଓ ରିଭଲଭର ରାଣୀ କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। ଦିନ 10ଟାରୁ ଅପରାହ୍ନ 4ଟା ଯାଏ କୋର୍ଟ ପାରୋଲ ଅନୁମତି ଦେବା ପରେ କାଲା ଜାଠେଡ଼ିଙ୍କ ଓକିଲ ମଣ୍ଡପ ଠିକ୍ କରିଥିଲେ। ଉଭୟଙ୍କ ପରିବାର ଏଥିରେ ସାମିଲ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିବାହ ପାଇଁ ଦିଲ୍ଲୀ ପୋଲିସକୁ ପ୍ରବଳ ପରିଶ୍ରମ କରିବାକୁ ପଡ଼ିଛି। ବାହାଘରରେ ସନ୍ଧାନୀ କୁକୁର ଧରି ମୁତୟନ ହୋଇଥିଲେ ଦିଲ୍ଲୀ ପୋଲିସର Special Cell, Crime Branch, Special Staff ଏବଂ ସ୍ୱାଟ୍ ଫୋର୍ସ। ବିବାହ ମଣ୍ଡପକୁ ପ୍ରବେଶ ସମ୍ପୂର୍ଣ୍ଣ ପୋଲିସ ଉପରେ ନ୍ୟସ୍ତ ଥିଲା। ଅତିଥି, ସର୍ଭିସ ଷ୍ଟାଫ୍ ସମସ୍ତଙ୍କ ହାତରେ ଥିଲା ବାରକୋଡ୍। ବିନା ପୋଲିସ ପାସ୍ ଅନୁମତିରେ କୌଣସି ଗାଡ଼ିକୁ ମଣ୍ଡପ ପରିସରକୁ ଅନୁମତି ନଥିଲା। ପୁରା ବାହାଘର ସିସିଟିଭି ସର୍ଭେଲାନ୍ସରେ କରାଯାଇଛି। ବିରୋଧୀ ଗ୍ୟାଙ୍ଗ ଆକ୍ରମଣ କରିବା କିମ୍ବା କାଲା ଜାଠେଡ଼ି ଚାଲ କରି ଖସିଯିବାର ସନ୍ଦେହ ଥିବାରୁ ଦିଲ୍ଲୀ ପୋଲିସ ଏତେ ବଡ଼ ସୁରକ୍ଷା ବନ୍ଦୋବସ୍ତ କରିଥିଲା। ମଣ୍ଡପରେ ବାହାଘର ପରେ ଅନ୍ୟ ପ୍ରଥା ଓ ପରମ୍ପରା ଅନୁପାଳନ ପାଇଁ ନବବିବାହିତଙ୍କୁ କାଲା ଜାଠେଡ଼ିଙ୍କ ଗାଁକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।